କାହାକୁ ଛାଡ଼ୁନାହାନ୍ତି ସାଇବର ଠକ। ଏବେ ସୋସିଆଲ ମିଡିଆରେ ଏମାନେ କାୟା ବିସ୍ତାର କରୁଛନ୍ତି। ଦେଶର ବହୁ ଚର୍ଚ୍ଚିତ ଆଇଏଏସ୍ ତଥା ରାଜସ୍ଥାନର ଜୈସଲମେରରେ କଲେକ୍ଟର ଥିବା ଟିନା ଡାବିଙ୍କ ଫଟୋ ଦେଖାଇ ଜଣେ ସରକାରୀ ଅଧିକାରୀଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ ସାଇବର ଠକ। ହେଲେ ଉପସ୍ଥିତ ବୁଦ୍ଧି ଯୋଗୁଁ ଠକିବାରୁ ଅଳ୍ପକେ ବର୍ତ୍ତିଗଲେ ଅଧିକାରୀ। ସୂଚନା ମୁତାବକ, ୟୁଆଇଟି ସେକ୍ରେଟାରୀ ସୁନୀତା ଚୌଧୁରୀଙ୍କ ହ୍ୱାଟ୍ସଆପ୍ ନମ୍ବରରେ ଏକ ମେସେଜ ଆସିଥିଲା। ଏଥିରେ ଆଇଏଏସ୍ ଟିନା ଡାବିଙ୍କର ଡିପି ଥିଲା, ଯେଉଁଥିରେ ମେସେଜ ଜରିଆରେ ତାଙ୍କୁ ଆମାଜନ ଗିଫ୍ଟ କାର୍ଡ଼ ବିଷୟରେ ପଚରାଯାଇଥିଲା। କିନ୍ତୁ ଯେହେତୁ ସେ ଅଧିକାରୀ ଜଣକ ଆମାଜନ ପ୍ରଡକ୍ଟ ବ୍ୟବହାର କରନ୍ତି ନାହିଁ, ତେଣୁ ସେ ଏହାକୁ ଗୁରୁତ୍ୱ ଦେଇନଥିଲେ। ବରଂ ଆଇଏଏସ୍ ଟିନା ଡାବିଙ୍କୁ ଫୋନ୍ କରି କନଫର୍ମ ହେବାକୁ ଚାହିଁଥିଲେ। ହେଲେ ଏପରି କୌଣସି ମେସେଜ ପଠାଇନଥିବା କହିଥିଲେ ଟିନା ଡାବି। ଏହାପରେ ଉକ୍ତ ମେସେଜ ଆଧାରରେ ପୋଲିସରେ ମାମଲା ଦାୟର କରିଥିଲେ ଅଧିକାରୀ। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜିକାଲି ସାଇବର ଠକେଇ ବଢ଼ି ଚାଲିଥିବା ବେଳେ ହ୍ୱାଟ୍ସଆପ୍ ଓ ଫେସବୁକକୁ ଠକେଇର ମୁଖ୍ୟ ମାଧ୍ୟମ କରୁଛନ୍ତି ସାଇବର ଅପରାଧୀ।